ନମସ୍କାର ବନ୍ଧୁଗଣ, ମୁଁ ତାରେଶ୍ୱର ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ କିଛି ଜଣା କିଛି ଅଜଣାରେ। ମୋର ଏହି ଚ୍ୟାନେଲଟି ପୂଜାର ବିଧିବିଧାନ, ବାସ୍ତୁଶାସ୍ତ୍ର, ଦୁନିଆର ନୂଆ ନୂଆ ଜାଗା ସମ୍ବନ୍ଧରେ ତଥ୍ୟ ଓ ଅନେକ ଅଜଣା ତଥ୍ୟ ଉପରେ ଆଧାରିତ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ। ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ ବେଲ୍ ବଟନକୁ ପ୍ରେସ୍ କରନ୍ତୁ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ବ୍ୟସ୍ତବହୁଳତା ସମୟରେ ଶରୀର ପ୍ରତି ଧ୍ୟାନ ଦେବାକୁ ଲୋକଙ୍କ ପାଖରେ ସମୟ ନାହିଁ। ସଦାବେଳେ କେବଳ ଚିନ୍ତା ପଇସା ରୋଜଗାର କରିବା ପାଇଁ। ସକାଳରୁ ସନ୍ଧ୍ୟା ଯାଏଁ ବିତିଯାଏ ପଇସା ରୋଜଗାର କରିବା ପଛରେ। ତେଣୁ ଶରୀରରେ ଦେଖାଦିଏ ଅନେକ ପ୍ରକାର ରୋଗ। ମୁଁ ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ କିଛି ଅଜଣା ତଥ୍ୟ ବିଷୟରେ ଜଣାଇବ, ଯାହାଦ୍ୱାରା ଆପଣମାନେ ହୋଇପାରିବେ ଉପକୃତ। ତେବେ ଆସନ୍ତୁ ଜାଣିବା ସେ ବିଷୟରେ। ଆମ୍ବ ଖାଇଲେ ଆପଣଙ୍କର ହୃତ୍ପିଣ୍ଡ ସୁସ୍ଥ ରହିବ। ମଲ୍ଲଯୁଦ୍ଧ କଲେ ଏହା ଶରୀରରେ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ, ଫଳରେ ସହଜରେ ରୋଗ ଆମ ଶରୀରରେ ଦେଖାଯାଇନଥାଏ। ମାଛ ତେଲ ବ୍ୟବହାର କଲେ ଏହା ଶ୍ୱାସ ରୋଗକୁ ନିୟନ୍ତ୍ରଣ କରିଥାଏ। ପ୍ରତିଦିନ ଅଙ୍ଗୁର ଖାଇଲେ କ୍ୟାନ୍ସର ରୋଗ ପାଇଁ ପ୍ରତିଷେଧକ ବଢ଼ାଇଥାଏ। ଏହାଦ୍ୱାରା କ୍ୟାନ୍ସର ହେବାର ସମ୍ଭାବନା କମ୍ ହୋଇଥାଏ। ସୁଗନ୍ଧ ମଧୁର ସଙ୍ଗୀତ ନିଦ୍ରାହୀନତାରୁ ରକ୍ଷା କରେ। ନିୟମିତ ବ୍ୟାୟାମ କଲେ ଶ୍ୱାସ ରୋଗରୁ ଆରାମ ମିଳିଥାଏ। ଯଥାସମ୍ଭବ ଅତି ବାଇଗଣ ରଶ୍ମିରୁ ନିଜକୁ ଦୂରେଇ ରଖିଲେ ଭଲ। ଏହାଦ୍ୱାରା ଆପଣଙ୍କର ଅନେକ ପ୍ରକାର ରୋଗରୁ ଶରୀରକୁ ରକ୍ଷା କରିପାରିବେ। ପ୍ରାର୍ଥନା କଲେ ହୃଦୟରେ ଶୁଦ୍ଧ ଆଚରଣ, ନିଷ୍ଠା ଓ ପବିତ୍ରତା ଆସେ। ମାନସିକ ଶାନ୍ତି ମିଳେ। ଆଚରଣରେ ସଂଯମତା ଆସେ। ହୃଦୟରେ ସମର୍ପଣ ଭାବ ଆସେ ଓ ମନସ୍କାମନା ପୂରଣ ହୁଏ। ଆଶା କରୁଛି ବନ୍ଧୁଗଣ, ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ ତେବେ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଆପଣଙ୍କର ସୁମତାମତ ଦିଅନ୍ତୁ। ଆପଣଙ୍କର ଦିନ ଶୁଭମୟ ହେଉ। ଜୟ ଜଗନ୍ନାଥ।